ଆପଣମାନେ କୁହନ୍ତୁ, ଆପଣମାନଙ୍କ ପାଇଁ ଦେଶ ବଡ଼ ନା ବାଂଲାଦେଶୀ ପ୍ରୀତି ବଡ଼?
ସେମାନଙ୍କୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବାହାର କରାହେବ, କିନ୍ତୁ
କିନ୍ତୁ ଭୁବନେଶ୍ୱର ମେୟର ଏବେ ବାଂଲାଦେଶୀଙ୍କର ବିକାଶ କଥା ଚିନ୍ତା କରୁଛନ୍ତି, ବାଂଲାଦେଶୀଙ୍କର ଥଇଥାନ କଥା ଚିନ୍ତା କରୁଛନ୍ତି।
ତ ସେମାନଙ୍କୁ ଆମେ ସମ୍ମାନ ଦେବା କଥା।
ଆରେ ଭାଇ, ଓଡ଼ିଶାର ଲୋକ ଭୁବନେଶ୍ୱର ଉପରେ ଆସିକି ଘର ଖଣ୍ଡେ ରହିବା ପାଇଁ ସେମାନେ ପାଉନାହାନ୍ତି, ଭଡ଼ାରେ ରହୁଛନ୍ତି, ନିଜେ ମେହନତ କରିକି ନିଜ ପରିବାର ପୋଷୁଛନ୍ତି। କିନ୍ତୁ ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଓଡ଼ିଶାରେ ଆସିକି ଭୁବନେଶ୍ୱର ଛାତି ଉପରେ ଖାରବେଳ ନଗରଠୁ ଆରମ୍ଭ କରିକି ଷ୍ଟେସନ ବଜାର ଆରମ୍ଭ କରିକି ମନ ଇଚ୍ଛା ଏକର ଏକର ଜାଗାରେ ବସ୍ତି କରିକି ରାସ୍ତା ବନ୍ଦ କରିଦେଉଛନ୍ତି। ନମସ୍ତେ, ଜୟ ଜଗନ୍ନାଥ। ଯଦି ଆପଣ ସତରେ ଜଣେ ଓଡ଼ିଆ, ତାହେଲେ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଆପଣମାନେ କୁହନ୍ତୁ, ଆପଣମାନଙ୍କ ପାଇଁ ଦେଶ ବଡ଼ ନା ବାଂଲାଦେଶୀ ପ୍ରୀତି ବଡ଼? ଏକଥା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି, କ'ଣ ପାଇଁ ଆପଣ ଜାଣିଥିବେ କି ଆମ ଦେଶ ସହିତ ଗଦ୍ଦାରି କରିକି ଯଦି ଜଣେ ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା ଯଦି ପାକିସ୍ତାନର ଗୁଇନ୍ଦାଗିରି କରୁଛି, ତାହେଲେ ଆମେ ତାକୁ ଦେଶଦ୍ରୋହୀ ବୋଲି କୁହନ୍ତି। ତାହେଲେ ଓଡ଼ିଶାର ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କୁ ଥଇଥାନ କରିବା କଥା କହୁଥିବା ନେତ୍ରୀକୁ କ'ଣ କୁହାଯିବ? ଆଉ ମୁଁ ଏକଥା ଆପଣମାନଙ୍କୁ କ'ଣ ପାଇଁ କହିଲି? ପୁରା ସକାଳୁ ସକାଳୁ ମୁଁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ଭିଡ଼ିଓ ଦେଖିଲି। ଆଜ୍ଞା ହଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ମେୟର, ଯାହାଙ୍କୁ ଭୁବନେଶ୍ୱରବାସୀ ଭୁବନେଶ୍ୱର ସୁଖ ଦୁଃଖର ସାଥୀ, ଭୁବନେଶ୍ୱରର ବିକାଶ ପାଇଁ ବାଛିଥିଲେ, କିନ୍ତୁ ଭୁବନେଶ୍ୱର ମେୟର ଏବେ ବାଂଲାଦେଶୀଙ୍କର ବିକାଶ କଥା ଚିନ୍ତା କରୁଛନ୍ତି, ବାଂଲାଦେଶୀଙ୍କର ଥଇଥାନ କଥା ଚିନ୍ତା କରୁଛନ୍ତି। ଆଉ ସେଥିପାଇଁ ତ ଭୁବନେଶ୍ୱରବାସୀଙ୍କର ପ୍ରେମ ଅପେକ୍ଷା ତାଙ୍କୁ ଏବେ ବାଂଲାଦେଶୀଙ୍କର ପ୍ରେମ ବେଶୀ ଘାରିଛି, ଆଉ ଯୋଉଟାକି ତାଙ୍କର ଭିଡ଼ିଓରୁ ସ୍ପଷ୍ଟ ବାହାରି ପଡୁଛି।
ଦେଖନ୍ତୁ, ଯେଉଁମାନେ ଅନୁପ୍ରବେଶକାରୀ, ଯେଉଁମାନଙ୍କର ଖାତା ଖତିଆନ ଏଠି ନାହିଁ, ସେମାନଙ୍କୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବାହାର କରାହେବ। କିନ୍ତୁ ଯେଉଁମାନେ ବାଂଲାଦେଶୀ କିନ୍ତୁ ଏଇଠି ଆସିଛନ୍ତି, ସେମାନଙ୍କ ରେସନ କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ସେମାନେ ସିଟିଜେନ୍ ଭାବରେ ଏଇଠି ରହିଛନ୍ତି, ତାଙ୍କୁ କୌଣସି ପ୍ରକାର ମଧ୍ୟ ବାହାର କରିବା ସମ୍ଭବ ନୁହେଁ ଆଉ ବାହାର କରାଯିବ ନାହିଁ। ଆମେ ସମସ୍ତେ ତାଙ୍କ ସହିତ ରହିଛୁ, ସେମାନେ ମଧ୍ୟ ଆମର ଭାଇ ଭଳି ରହିଛନ୍ତି।
କିଛି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଇଏ ତ ଆରମ୍ଭ ମାତ୍ର। ଆଗକୁ ଅନେକ କଥା କହିଛନ୍ତି, ସେ ବିଷୟରେ ମଧ୍ୟ କହିବି। ତା ପୂର୍ବରୁ ମୁଁ କହି ରଖୁଛି କି ପୁରା ଦେଶର 140 କୋଟି ଲୋକ ଚାହୁଁଛନ୍ତି କି ଓଡ଼ିଶା ଭିତରୁ ବାଂଲାଦେଶୀ ମାନେ ପଳାନ୍ତୁ। ଏମିତି କି ସୁପ୍ରିମକୋର୍ଟ ବି ମଧ୍ୟ କହିସାରିଲେଣି କି ଆମ ଦେଶରେ କୌଣସି ଅନୁପ୍ରବେଶକାରୀ ମାନେ ରହିପାରିବେ ନାହିଁ, କାରଣ ଏ ଦେଶକୁ ଧର୍ମଶାଳା ନୁହଁ। ଆଉ ଆମ ଦେଶରେ ମଧ୍ୟ ଅଲରେଡି 140 କୋଟି ଲୋକ ଅଛନ୍ତି, ସେମାନଙ୍କର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଭାରତ ପାଇଁ ଚ୍ୟାଲେଞ୍ଜ। ତାପରେ ବି ଅନୁପ୍ରବେଶକାରୀ ମାନଙ୍କୁ ଆଣିକି ଭାରତରେ କାହିଁକି ଧର୍ମଶାଳା ବନାଇ ଦିଆଯିବ? ଆଉ ତା ସହିତ କେନ୍ଦ୍ର ସରକାର ବି ମଧ୍ୟ ଅର୍ଡର ଦେଇ ସାରିଲେଣି କି ଦେଶରୁ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ବିଦା ହେବେ, କୌଣସି ପ୍ରକାର ଅନୁପ୍ରବେଶକାରୀ ରହିପାରିବେନି। ଆଉ ତା ସହିତ ଓଡ଼ିଶା ସରକାର ବି ମଧ୍ୟ ଏବେ ତତ୍ପରତାର ସହିତ ଭୁବନେଶ୍ୱରଠୁ ଆରମ୍ଭ କରିକି ଓଡ଼ିଶାର କୋଣ ଅନୁକୋଣ ରହୁଥିବା ଏ ଅନୁପ୍ରବେଶକାରୀ ମାନଙ୍କୁ ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। 3 ଦିନ ତଳେ ଭୁବନେଶ୍ୱରରେ କମିଶନରେଟ ପୋଲିସ ମଧ୍ୟ ଏଥିପାଇଁ ଜୋରସୋରରେ ପ୍ରକ୍ରିୟା ଆରମ୍ଭ କରିଛି। ଏପଟରେ କମିଶନରେଟ ପୋଲିସ ଭୁବନେଶ୍ୱର ରାଜଧାନୀରୁ ରୋହିଙ୍ଗ୍ୟା ବାଂଲାଦେଶୀକୁ ବାହାର କରିବା କଥା ଚିନ୍ତା କଲା ବେଳକୁ ସାଙ୍ଗେ ସାଙ୍ଗେ ଏପଟେ ବିଜେଡିର ଭୁବନେଶ୍ୱର ମେୟର ସୁଲୋଚନା ଦାସ ମ୍ୟାଡାମଙ୍କର ବାଂଲାଦେଶୀ ପ୍ରୀତି ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିଶେଷ କରି ତ ଭୁବନେଶ୍ୱରବାସୀ, ମୁଁ ବୁଝିପାରୁନି ଭୋଟ କ'ଣ ପାଇଁ ଦେଇଥିଲେ ମେୟର ମ୍ୟାଡାମକୁ? କ'ଣ ଏଇ ବାଂଲାଦେଶୀ ମାନଙ୍କର ଥଇଥାନ ପାଇଁ, ତାଙ୍କ ପାଇଁ ପ୍ରେମ ଦେଖିବା ପାଇଁ, ନା ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ? ଆରେ ଭାଇ, ଓଡ଼ିଶାର ଲୋକ ଭୁବନେଶ୍ୱର ଉପରେ ଆସିକି ଘର ଖଣ୍ଡେ ରହିବା ପାଇଁ ସେମାନେ ପାଉନାହାନ୍ତି, ଭଡ଼ାରେ ରହୁଛନ୍ତି, ନିଜେ ମେହନତ କରିକି ନିଜ ପରିବାର ପୋଷୁଛନ୍ତି। କିନ୍ତୁ ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଓଡ଼ିଶାରେ ଆସିକି ଭୁବନେଶ୍ୱର ଛାତି ଉପରେ ଖାରବେଳ ନଗରଠୁ ଆରମ୍ଭ କରିକି ଷ୍ଟେସନ ବଜାର ଆରମ୍ଭ କରିକି ମନ ଇଚ୍ଛା ଏକର ଏକର ଜାଗାରେ ବସ୍ତି କରିକି ରାସ୍ତା ବନ୍ଦ କରିଦେଉଛନ୍ତି। ମାଳିସାହି କଥା ତ ଆପଣମାନେ ଦେଖୁଥିବେ, କିନ୍ତୁ ସୁଲୋଚନା ମ୍ୟାଡାମ କହୁଛନ୍ତି ମାଳିସାହିର ଲୋକମାନଙ୍କୁ ଉଠେଇଦେଲେ ତାଙ୍କୁ ଆଉ କୋଉଠି ଥଇଥାନ କରିଦିଆଯିବ। ଆଉ କୋଉଠି କାହିଁ ଥଇଥାନ କରାଯିବ ମ୍ୟାଡାମ? ଆମ ଓଡ଼ିଶାର ଲୋକମାନଙ୍କ ପାଖରେ ସେତିକି ପେସେନ୍ସ ନାହିଁ ବାଂଲାଦେଶୀଙ୍କୁ ରଖିବା ପାଇଁ। ଯଦି ଆପଣଙ୍କର ଏତେ ପ୍ରେମ ଦରଦ ହେଉଛି, ତାହେଲେ ନିଜ ଘରେ ନେଇକି ରଖିଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ। ନହେଲେ ଯଦି ଆହୁରି ତାଠୁ ଅଧିକ ପ୍ରେମ ହେଇଯାଉଛି, ତାହେଲେ ତାଙ୍କ ସହିତ ଆପଣ ବାଂଲାଦେଶ ପଳେଇ ଯାଇପାରନ୍ତି, କାରଣ ଏ ଭାରତ ମୋ ଓଡ଼ିଶା ମାଟି ଓ ଧର୍ମଶାଳା ନୁହଁ। ଏପଟେ ମ୍ୟାଡାମ କହୁଛନ୍ତି କି ଦେଶର ସୁରକ୍ଷା ତାଙ୍କ ପାଇଁ ପ୍ରଥମ ପ୍ରାୟୋରିଟି, ଆଉ ଏପଟରେ ଆସିକି କହୁଛନ୍ତି ଯଦି କିଏ ମନ୍ଦ ଉଦ୍ଦେଶ୍ୟ ନେଇକି ଆସୁଛି, ତାହେଲେ ତାକୁ ବାହାର କରିବା ଆବଶ୍ୟକ।
ମୁଁ ତ କହିବି ଦେଶର ସୁରକ୍ଷା ହେଉଛି ଆମ ସମସ୍ତଙ୍କର ପ୍ରଥମ ପ୍ରାୟୋରିଟି। ତେଣୁ ଅନୁପ୍ରବେଶକାରୀ ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି, ଯେଉଁମାନଙ୍କର ଏଠି ଖାତା ଖତିଆନ ନାହିଁ, ଯେଉଁମାନେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଆସୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କୁ ବାହାର କରାଯାଉ। କିନ୍ତୁ ଯେଉଁମାନେ ଏଠି ବର୍ଷ ବର୍ଷ ଧରି ରହିଛନ୍ତି, ଦେଶର ନାଗରିକ ଭାବରେ ଆମ ଭଳି ସେମାନେ ରହିଛନ୍ତି, ରେସନ କାର୍ଡ଼ ପାଇଛନ୍ତି, ଭୋଟର କାର୍ଡ଼ ପାଇଛନ୍ତି, ତ ସେମାନଙ୍କୁ ଆମେ ସମ୍ମାନ ଦେବା କଥା। ସେମାନଙ୍କୁ ଆମେ ଯଦି ମାଳିସାହି ପାଖରୁ ଉଠେଇବା, ତାହେଲେ ଆମେ ତାଙ୍କୁ ନେଇକି କେଉଁ ଜାଗାରେ ରଖିବା, ଯେମିତି ଆମ ଦାୟିତ୍ୱ ହେଉଛି ତାଙ୍କୁ ଭଲ ରଖିବା।
ମ୍ୟାଡ଼ାମ, ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଯେଉଁମାନେ ନିଜ ଦେଶର ହେଲେନି, ସେ କ'ଣ ମୋ ଓଡ଼ିଶାର ହେବେ ନା ମୋ ଭାରତର ହେବେ? ଆଉ ମନ୍ଦ ଉଦ୍ଦେଶ୍ୟ କଥା କହୁଛ, କ'ଣ ସରକାର ଆଉ ଆମେମାନେ କ'ଣ ଯାଇକି ତାଙ୍କର ଉଦ୍ଦେଶ୍ୟ ପରୀକ୍ଷା କରୁଛନ୍ତି? ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ହେଲା, ସେତେବେଳେ ଏଇ ଭାରତରେ ରହୁଥିବା ଶାନ୍ତିଦୂତ ମାନେ ପାକିସ୍ତାନ ପ୍ରତି ପ୍ରେମ ଦେଖେଇଲେ ଆଉ ପାକିସ୍ତାନ ଝଣ୍ଡା ତଳ ଉଠେଇଦେଲେ। ଭାରତ ମାତାକୁ ନିଜର ମା ବୋଲି ମାନୁନଥିବା, ନିଜ ଦେଶ ମାନୁନଥିବା ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ଉଦ୍ଦେଶ୍ୟ କଥା ତମେ କହୁଛ? ଆଉ ଭୋଟ ବ୍ୟାଙ୍କ ପାଇଁ ତମେ କେତେ ବିକ୍ରି ହେଇଯିବ ମ? ଆଉ ମ୍ୟାଡ଼ାମ ତ କହୁ କହୁ କହିଦେଲେ କି ସେମାନଙ୍କୁ କୌଣସି ପ୍ରକାର ବି ବାହାର କରାଯାଇ ପାରିବ ନାହିଁ। ମାନେ ଇନଡାଇରେକ୍ଟଲି କ'ଣ ତମେ ଧମକ ଦଉଛ କି ତମେ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ବିଦା କରିପାରିବ ନାହିଁ? ଆମେ ବି ଦେଖିବୁ କେମିତି ଓଡ଼ିଶାରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ରହିବେ। ସରକାର ନିଷ୍ପତ୍ତି ନଉ କି ନ ନଉ, ଆମେ ପିଟିକି ବାହାର କରିବୁ। ଦେଖିବା ତାଙ୍କ ପିଠିରେ କିଏ ପଡୁଛି। ଆଉ ମୁଁ ତ ବୁଝିପାରୁନି କି ସୁଲୋଚନା ମ୍ୟାଡାମଙ୍କର ବାଂଲାଦେଶୀ ମାନଙ୍କ ପ୍ରତି ଏତେ ପ୍ରେମ କ'ଣ ପାଇଁ? ମତେ ତ ଲାଗୁଛି ସୁଲୋଚନା ମ୍ୟାଡାମଙ୍କର ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ସହିତ ବୋଧେ କିଛି ପାରିବାରିକ ସମ୍ପର୍କ ବନି ସାରିଲାଣି। କ'ଣ ଝିଅ ବାହାଘର କରିଦେଇଛ ନା ପୁଅ ବାହାଘର କରିବ ବୋଲି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ସହିତ ଠିକ କରିଦେଇଛ, ସେଥିପାଇଁ ତାଙ୍କୁ ବିଦା କରିଦେଲେ ତମକୁ ଭାରି କଷ୍ଟ ହଉଛି? ଆଉ ମେୟର ମ୍ୟାଡାମଙ୍କର ବାଂଲାଦେଶୀ ପ୍ରୀତି ଦେଖି ସାରିଲା ପରେ ଭୁବନେଶ୍ୱରବାସୀ ତ ଆଜି ମୁଣ୍ଡରେ ହାତ ଦଉଛନ୍ତି ୟାର। ଆଉ ମୁଁ ତ କହିବି ଏଇଟା ସୁଲୋଚନା ମ୍ୟାଡାମଙ୍କର ଚିନ୍ତାଧାରା ନୁହଁ, ସମସ୍ତ ବିଜେଡି ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଆମ ଛାମୁଙ୍କର 24 ବର୍ଷ ଧରି ଯୋଉ ବାଂଲାଦେଶୀ ପ୍ରେମ ଥିଲା, ସେଇ ପ୍ରେମ ଆଜି ସୁଲୋଚନା ମ୍ୟାଡାମଙ୍କ ଦ୍ୱାରା ହିଁ ବାହାରିଲା। କଣ ପାଇଁ ନା ଯେତେବେଳେ ହଠାତ୍ କି ଭୁବନେଶ୍ୱର କମିଶନର ପୋଲିସ ବାଂଲାଦେଶୀ ମାନଙ୍କୁ ବାହାର କରିବା ପାଇଁ ରୋଡ ମ୍ୟାପ ଜାରି କଲା, ସେତେବେଳେ ସାଙ୍ଗେ ସାଙ୍ଗେ ସୁଲୋଚନା ମ୍ୟାଡାମ ଚିଁକି ଉଠିଲେ। ଆଉ ସୁଲୋଚନା ମ୍ୟାଡାମଙ୍କର ଏ ସମସ୍ତ ବାଇଟ୍ ଭିତରେ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ସେ ସବୁବେଳେ ପାଇଁ କହୁଛନ୍ତି କି ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର ଆଧାର card, ration card, voter I card ଅଛି, ସେମାନଙ୍କୁ କେହି ବାହାର କରିପାରିବେନି, ସେମାନଙ୍କୁ ଆମେ ରଖିବୁ।
ଏଠି ବର୍ଷ ବର୍ଷ ଧରି ରହିଛନ୍ତି ଦେଶର ନାଗରିକ ଭାବରେ, ଆମ ଭଳି ସେମାନେ ରହିଛନ୍ତି, ରେସନ କାର୍ଡ଼ ପାଇଛନ୍ତି, ଭୋଟର କାର୍ଡ଼ ପାଇଛନ୍ତି। ତ ସେମାନଙ୍କୁ ଆମେ ସମ୍ମାନ ଦେବା କଥା। ସେମାନଙ୍କୁ ଆମେ ଯଦି ମାଳିସାହି ପାଖରୁ ଉଠେଇବା, ତାହେଲେ ଆମେ ତାଙ୍କୁ ନେଇକି କେଉଁ ଜାଗାରେ ରଖିବା, ଯେମିତି ଆମ ଦାୟିତ୍ୱ ହେଉଛି ତାଙ୍କୁ ଭଲ ରଖିବା।
ତା ମାନେ ଯଦି କୌଣସି ଅନୁପ୍ରବେଶକାରୀ ଇଲିଗାଲି ଭାବେ ଆସି ration card, voter ID card ବନେଇ ଦେଲା, ତାହେଲେ କୌଣସି ଦେଶର ନାଗରିକ ହେଇଯିବ? ତାହେଲେ ଆମ ଦେଶର କୋଉ ଲୋକ ଯାଇକି ଅନ୍ୟ କୌଣସି ରାଷ୍ଟ୍ରରେ ରହିଯିବେ ଲୁଚିକି, ଆଉ ସେଠି ଆଧାର କାର୍ଡ, ଭୋଟର ଆଇଡି କାର୍ଡ ମିଛରେ ତ କୋଉ ରାଷ୍ଟ୍ରରେ ବନେଇ ହବନି, କାରଣ ଆମ ଦେଶରେ ବହୁତ ଦେଶଦ୍ରୋହୀ ଅଛନ୍ତି। ଆଉ ଓଡ଼ିଶାର ବିଜେଡି ଆଉ ୱେଷ୍ଟ ବେଙ୍ଗଲର ଟିଏମସି ପାର୍ଟି ଭଳିଆ ଯଦି ପାର୍ଟି ଏ ଦେଶରେ ରହିବେ, ତାହେଲେ ଏମାନେ ନିଜର ଭୋଟ ବ୍ୟାଙ୍କ ପାଇଁ ବାଂଲାଦେଶଟାକୁ ଟୋଟାଲି ଓଡ଼ିଶାରେ ଆଣିକି ପୁରେଇ ଦେବେ, ଆଉ ନିଜ ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ମଧ୍ୟ ରାସନ କାର୍ଡ, ଆଧାର କାର୍ଡ, ନିଜ ଝିଅ ବାହାଘର କରାଇକି ଜୋଇଁ ମଧ୍ୟ ବନେଇଦେବେ। ଏମାନଙ୍କ ପାଇଁ ଭୋଟ ଛଡା ଆଉ କିଛି ନୁହଁ। ନା ଏମାନଙ୍କ ପାଇଁ ରାଷ୍ଟ୍ର ବଡ, ନା ଏମାନଙ୍କ ପାଇଁ ନିଜ ସାର୍ବଭୌମତ୍ୱ, ନା ନିଜ ମାଟି ବଡ। ଆଉ ମୋର ତ ସବୁଠୁ ବଡ ପ୍ରଶ୍ନ ସୁଲୋଚନା ମ୍ୟାଡାମକୁ ଆଉ ଏ ବିଜେଡି ଦଳକୁ ଆଉ ଯୋଉମାନେ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ପାଇଁ ଓକିଲାତି କରୁଛନ୍ତି, 24 ବର୍ଷ ଧରିକି ଏ ବାଂଲାଦେଶୀ ଅନୁପ୍ରବେଶକାରୀ ରୋହିଙ୍ଗ୍ୟା ମାନଙ୍କୁ ଓଡ଼ିଶାରେ ଆଧାର କାର୍ଡ, ଭୋଟର ଆଇଡି କାର୍ଡ ଆଉ ରାସନ କାର୍ଡ ବନେଇଲା କିଏ? ତା ମାନେ ନୁହଁ ଯେ କିଏ ଆସିକି ରାସନ କାର୍ଡ, ଆଧାର କାର୍ଡ ବନେଇ ଦବ ବୋଲି ସିଏ ଆମ ଓଡ଼ିଶାର, ସିଏ ଆମ ଭାରତର ନାଗରିକ ହେଇଯିବ ଆଉ ତାଙ୍କୁ ଆମେ ଘର ଦେଇଦେବୁ, ତାଙ୍କୁ ଆମେ ରାସନ କାର୍ଡ ଦେଇଦେବୁ। ଟ୍ୟାକ୍ସ ଦେବେ ଓଡ଼ିଶାର ଲୋକ, କିନ୍ତୁ ଓଡ଼ିଶାର ଲୋକ ଭଡ଼ାରେ ରହିବେ ଭୁବନେଶ୍ୱରରେ, ଆଉ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଏଠି ଚୋରି ଡକାୟତି ଲୁଣ୍ଠନ କରିକି ଏଠି ଏକର ଏକର ଜାଗାରେ ମାଡ଼ି ବସିକି ବସ୍ତି କରିକି ରହିବେ। ଆଉ ଏଠି ବିଜେଡିର ମେୟର ସେମାନଙ୍କ ପାଇଁ ଆସିକି ଓକିଲାତି କରିବେ? ସିଏ କଣ ମୋ ଦେଶର ହେବେ ମ? କେବଳ ସେମାନଙ୍କ ଭିତରେ ବିଜେଡି ପ୍ରେମ ଏଇଥିପାଇଁ ଅଛି, କାରଣ ବିଜେଡି ସେମାନଙ୍କୁ ଥଇଥାନ କରିଛି ଆଉ ତମ ଭଳିଆ କିଛି ନେତା ନେତ୍ରୀ ନିଜର ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ନିଜ ଘରେ ରଖିଛନ୍ତି। ବାସ୍, ମୁଁ ତ ଏତିକି ହାତ ଯୋଡ଼ି କହିବି ସୁଲୋଚନା ମ୍ୟାଡାମକୁ ଆଉ ସମସ୍ତ ଭୁବନେଶ୍ୱରବାସୀଙ୍କୁ କହିବି, ଆପଣମାନେ ବି ମଧ୍ୟ ଚୁପ୍ ରୁହନ୍ତୁ ନାହିଁ, ଆପଣମାନେ ହିଁ ଆୱାଜ ଉଠାନ୍ତୁ। ଏଇଭଳିଆ ନେତ୍ରୀମାନଙ୍କୁ ଯଦି ଆପଣମାନେ ଆଜି ଜବାବ ନ ମାଗିବେ, ତାହେଲେ ଏମାନଙ୍କର ମୁହଁ ବଢିଯିବ ଆଉ ତାପରେ ବିଜେଡିର ନେତ୍ରୀ ମେୟର ଆସିକି ତାଙ୍କ ପାଇଁ ଓକିଲାତି କରିବେ। ଆଉ ଭୁବନେଶ୍ୱରବାସୀ କଣ ମେୟର ଏଇଥିପାଇଁ ସୁଲୋଚନା ମ୍ୟାଡାମକୁ ବନେଇଥିଲେ ବାଂଲାଦେଶ ରୋହିଙ୍ଗ୍ୟା ମାନଙ୍କୁ ଥଇଥାନ କରିବା ପାଇଁ? ଆଉ ଯଦି ମୋ କଥା ଆପଣଙ୍କୁ ଠିକ ଲାଗିଥାଏ, ତାହେଲେ ଭିଡ଼ିଓଟା ସେୟାର କରିକି ସୁଲୋଚନା ମ୍ୟାଡାମ ପାଖରେ ପହଞ୍ଚେଇ ଦେବେ। ଆଉ ଆପଣମାନେ ମଧ୍ୟ ଆୱାଜ ଉଠାନ୍ତୁ, ଆପଣଙ୍କ ହକ୍ ପାଇଁ ଆପଣମାନେ ମୁହଁ ଖୋଲନ୍ତୁ, ନହେଲେ ଏଇଭଳିଆ କିଛି ନେତା ନେତ୍ରୀମାନେ ନିଜ ସ୍ୱାର୍ଥ ପାଇଁ ଏ ଦେଶ ରାଜ୍ୟକୁ ମଧ୍ୟ ବଳି ପକେଇଦେବେ। ରହିଲେ, ଜୟ_ଜଗନ୍ନାଥ।